ପାଇବା ପାଇଁ, ମୁକୁଳିବା ପାଇଁ ଗୋଟିଏ ଔଷଧ ଅଛି। କଣ ସେ ଔଷଧ? ଏ ଭବବ୍ୟାଧି ମହାଘୋର, ଚିକିତ୍ସା ନାହିଁ ଯେ ଏଥର, ଏଥକୁ ବୈଦ୍ୟ ଅଟ ତୁମ୍ଭେ, ତେଣୁ ଆଶ୍ରୟ କଲୁ ଆମ୍ଭେ, ଯେଣୁ ତ ନାମ ଦୀନବନ୍ଧୁ।
ମଣିଷ ଯେତେବେଳେ ପାନ କରିବ ନା, ସେତେବେଳେ ଚିନ୍ତା ରୋଗ ଗୁଡ଼ା, ଅଶାନ୍ତି ରୋଗ ଗୁଡ଼ା ଦୂରେଇ ଯିବ। ତେଣୁ ନାମ ଭଜନ କୀର୍ତ୍ତନ ଶୁଣନ୍ତୁ, ଚିନ୍ତାରୁ ମୁକ୍ତି ହୁଅନ୍ତୁ। ଗୋଟେ ଜୋରଦାର କରତାଳି ଆପଣମାନଙ୍କ ସମସ୍ତରୁ। ଆସନ୍ତୁ, ପହଞ୍ଚିଗଲେଣି ଆପଣମାନଙ୍କର ପ୍ରିୟ କଣ୍ଠ ଶିଳ୍ପୀ, ସୁନ୍ଦର ଭଜନ ସାଇତି ରଖିଛନ୍ତି ଦ୍ୱିତୀୟ ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟ ଭଜନ ସରିଯାଇଛି, ଦ୍ୱିତୀୟ ପର୍ଯ୍ୟାୟ ଭଜନ ହେଉଛୁ ଆରମ୍ଭ। ପ୍ରଥମ ପର୍ଯ୍ୟାୟ ଭଜନ ଯିଏ ଆରମ୍ଭ କରିଥିଲେ, ଦ୍ୱିତୀୟ ପର୍ଯ୍ୟାୟ ଭଜନ ସେଇ ମହାନୁଭାବ କଣ୍ଠଶିଳ୍ପୀ ଆମର ନିରଞ୍ଜନ ମହାପାତ୍ର ମହୋଦୟଙ୍କ କଣ୍ଠରୁ ଶ୍ରବଣ କରିବା। ଗୋଟେ ଜୋରଦାର କରତାଳି, ଏକ ସ୍ୱରରେ କୁହନ୍ତୁ, ବୋଲନ୍ତୁ ଜଗତର ନାଥ ଜଗନ୍ନାଥ ଭଗବାନ କି, ବଳଭଦ୍ର ବଡ଼ ଠାକୁର କି, ସୁଭଦ୍ରା ମାତା କି, ସମସ୍ତଙ୍କର ମଙ୍ଗଳ କରନ୍ତୁ ଠାକୁର। ବୋଲ ଆନନ୍ଦ ଏକ।
ମହାପ୍ରଭୁଙ୍କର ନିର୍ଦ୍ଦେଶ ନହେଲେ ପତ୍ରଟିଏ ବି ହଲେ ନା। ବାକି ଆମର ଚେଷ୍ଟା, ମଣିଷ କହେ ଯେ ମୁଁ ସବୁ କରୁଛି, ଠିକ୍ ସେଇଭଳି ଭାବରେ ମହାପ୍ରଭୁଙ୍କର ନିର୍ଦ୍ଦେଶନା ଆସିଲେ ମାଇକ୍ରୋଫୋନ ବି ମଝିରେ ମଝିରେ କାମ କରିବ। କିଛି ଦିନ ତଳେ ଦୂରଦର୍ଶନ, ଯେଉଁଥିରେ ମ୍ୟୁଜିକ୍ ଡାଇରେକ୍ଟର ଶ୍ରୀଯୁକ୍ତ ମନ୍ମଥ ମିଶ୍ର ଏବଂ ମୁଁ ନିଜେ ଗର୍ବ ଅନୁଭବ କରେ ଯେ ମୋରି ପରିବାରରେ ସେ ଗାୟକ ଜଣକ ଜନ୍ମ ନେଇଛନ୍ତି। ସିଏ ଆଉ କେହି ନୁହଁ, ମୋର ସାନ ଭାଇ ରବୀନ୍ଦ୍ର ମହାପାତ୍ର। ସେଇ ଦୁଇ ଜଣଙ୍କର କଣ୍ଠରୁ ଏଇ ସୁନ୍ଦର ଭଜନଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।